Hi YouTube family, welcome to my YouTube channel. ଆଜିର ଦିନଟି ମୋ ପାଇଁ ବହୁତ ଖୁସିର ଦିନ, କାରଣ 2020 ମସିହା ଆଜିର ଦିନରେ ମୁଁ କବିତା ଲେଖିବା ଆରମ୍ଭ କରିଥିଲି। ଆଉ ସେଦିନ ଯେଉଁ କବିତାଟି ମୁଁ ପ୍ରଥମେ ଲେଖିଥିଲି, ସେ କବିତାଟି ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି। ସେଇଟା ହେଲା ଭ୍ରୂଣ ହତ୍ୟା ଉପରେ ଲେଖିଥିଲି। ତ ମୁଁ ଷ୍ଟାର୍ଟ କରୁଛି। ଜନନୀ ଭଗିନୀ ଭାର୍ଯ୍ୟା ଲୋଡ଼ନ୍ତି ସଭିଏଁ, ହେଲେ କନ୍ୟା ସନ୍ତାନକୁ ନୁହେଁ। ଗର୍ଭରେ ଥିବା ସେଇ କନ୍ୟା ଭ୍ରୂଣଟିକୁ ଗର୍ଭରେ ହିଁ ମାରି ଦିଆଯାଏ। ଦୁନିଆର ଆଲୋକ ଦେଖିବା ପୂର୍ବରୁ ତାହାର ଆତ୍ମୀୟଙ୍କ ଦ୍ୱାରା ତାର ହତ୍ୟା ହୋଇଥାଏ। ଚାଲନ୍ତୁ ସଭିଏଁ ଶପଥ ନେବା, ଭ୍ରୂଣ ହତ୍ୟାରୁ ନିଜକୁ ନିଷେଧ ରଖିବା। ସେଇ ଭ୍ରୂଣକୁ ଦୁନିଆର ଆଲୋକ ଦେଖାଇ ଉତ୍ତମ ନାଗରିକର ଦାୟିତ୍ୱ ଦେବା। ପ୍ଲିଜ୍ ମୋ କବିତା ଯଦି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଗୀତ, ମୋ କବିତା ଯଦି ଆପଣମାନଙ୍କୁ ପସନ୍ଦ, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତଦ୍ୱାରା ନୋଟିଫିକେସନ୍ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ବିପୁଳ ମାତ୍ରାରେ ସେୟାର କରନ୍ତୁ। Please support me and bless me. Thank you all.